ପୋଲିସ ଏସ୍ଆଇ ପରୀକ୍ଷା ସ୍କାମରେ ସିବିଆଇ ହାତରେ ଲାଗିଲା ବଡ଼ ତଥ୍ୟ। ଫିକ୍ସିଂ ପରୀକ୍ଷା ସେଣ୍ଟରରେ ଭର୍ତ୍ତି କରାଯାଉଥିଲା ପିଲା। ଭୁବନେଶ୍ୱର ଟେକ୍ନୋ ସ୍କୁଲ କ୍ୟାମ୍ପସରେ ରେଡ୍। ମାମଲାରେ ସରିଛି ପ୍ରାଥମିକ ଚାର୍ଜସିଟ୍ ଦାଖଲ। ନଡ଼ିଆ ଗଛରେ ଚଢ଼ି ହନୁମାନ ଅଚେତ। ଗଞ୍ଜାମ ଦଣ୍ଡନାଚ ବେଳେ ରାମଲୀଳାରେ ଅଭାବନୀୟ ସ୍ଥିତି। ନଡ଼ିଆ ଗଛ ଚଢ଼ିଗଲା ପରେ ବେହୋସ ହୋଇଗଲେ ହନୁମାନ ଭୂମିକାରେ ଅଭିନୟ କରୁଥିବା କଳାକାର। ଅଗ୍ନିଶମ ବାହିନୀ ଯାଇ କଲା ଉଦ୍ଧାର। ବିଦ୍ୟୁତ ସଂସ୍ପର୍ଶରେ 3 ଦଣ୍ଡୁଆଙ୍କର ମୃତ୍ୟୁ ମାମଲାରେ ଉତ୍ତେଜନା। ହିନ୍ଦୋଳ 7 ମାଇଲ ନିକଟରେ ପୁରୁଣା କଟକ ସମ୍ବଲପୁର ରାସ୍ତା ଅବରୋଧ। କ୍ଷତିପୂରଣ ଦାବିରେ ଧାରଣା ଦେଉଛନ୍ତି ଲୋକେ। ଗତକାଲି 11 କେଭି ତାର ଲାଗି ଯାଇଥିଲା 3 ଜଣ ଦଣ୍ଡୁଆଙ୍କର ଜୀବନ। ଆଖି ଆଗରେ ଛୁ କରିଦେଲେ 7 ଲକ୍ଷର ଶାଢ଼ୀ। ଅନୁଗୁଳ ବୟନିକା ସୋରୁମରେ ମହିଳା ଚୋର ଗ୍ୟାଙ୍ଗର ହାତ ସଫେଇ। ଗୋଡ଼ ଭିତରେ ଭର୍ତ୍ତି କରି ନେଇଗଲେ 25ଟି ଦାମୀ ସମ୍ବଲପୁରୀ ଶାଢ଼ୀ। ସିସିଟିଭିରେ ସବୁ କଏଦ। ହୋଇଯିବ କି ବିଜେଡି କଂଗ୍ରେସ ମେଣ୍ଟ? ରାଜ୍ୟ ରାଜନୀତିରେ ବଡ଼ ହଟଚମଟ। ହାଇକମାଣ୍ଡ ଚାହିଁଲେ ବିଜେଡି ସହ ମେଣ୍ଟ ହୋଇପାରେ ବୋଲି କହିଲେ ପିସିସି ସଭାପତି ଭକ୍ତ ଦାସ। ପରୋକ୍ଷରେ ସମର୍ଥନ କଲେ ବିଜେଡି ନେତା ଦେବୀ ମିଶ୍ର। କହିଲେ ସବୁ କ୍ଷେତ୍ରରେ ରହିଛି ସମ୍ଭାବନା। ନୂଆଦିଲ୍ଲୀରେ ନାରୀ ଶକ୍ତି ବନ୍ଦନ ସମ୍ମେଳନ। ଦେଶର ନାରୀଙ୍କ ପାଇଁ ସମର୍ପିତ ବୋଲି କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହିଳାଙ୍କ ଭାଗିଦାରୀ ଗଣତନ୍ତ୍ରକୁ ସୁଦୃଢ଼ କରିଛି ବୋଲି କହିଲେ ମୋଦି। ଭାରତ ବିକାଶରେ ମହିଳାଙ୍କର ଅଧିକ ଭାଗିଦାରୀକୁ ସୁଦୃଢ଼ କରିବାର ଲକ୍ଷ୍ୟ। ବିଶ୍ୱ ପ୍ରସିଦ୍ଧ ନୟାଗଡ଼ ଛେନାପୋଡ଼କୁ ମିଳିପାରେ ଜିଆଇ ଟ୍ୟାଗ୍ ମାନ୍ୟତା। କେନ୍ଦ୍ର ବାଣିଜ୍ୟ ଓ ଶିଳ୍ପମନ୍ତ୍ରୀ ପୀୟୁଷ ଗୋଏଲଙ୍କ ସୂଚନା। ଆସନ୍ତା ମେ 28 ଓ 29 ବୈଠକ ପରେ ହୋଇପାରେ ବିଧିବଦ୍ଧ ଘୋଷଣା। ଏନେଇ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଥିଲେ ସାଂସଦ ସମ୍ବିତ ପାତ୍ର। ଏବଂ ଅନ୍ତିମ ଯାତ୍ରାରେ ଆଶା ତାଇ। କିଛି ସମୟ ପରେ ମୁମ୍ବାଇ ଶିବାଜୀ ପାର୍କରେ ହେବ କିମ୍ବଦନ୍ତୀ ଆଶା ଭୋସଲେଙ୍କର ଶେଷକୃତ୍ୟ। ଅନ୍ତିମ ଦର୍ଶନ ପାଇଁ ଲୋୟର ପାରେଲ ବାସଭବନରେ ଠାକରେ ପରିବାର, ସଚିନ ତେନ୍ଦୁଲକରଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କର ଲାଗିଥିଲା ଭିଡ଼।